ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ବିଦେଶ ଭ୍ରମଣକୁ ନେଇ ଚର୍ଚ୍ଚା ହେଉଛି। ମୋଦି ପ୍ରଧାନମନ୍ତ୍ରୀ ହେବାର 8 ବର୍ଷ ମଧ୍ୟରେ 60ଟି ଦେଶ ପରିଭ୍ରମଣ କରିଛନ୍ତି। ଏହି ସମୟ ମଧ୍ୟରେ ମୋଦି 110 ଥର ବିଦେଶ ଗସ୍ତରେ ଯାଇଛନ୍ତି। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ତୁଳନା କରାଯାଏ, ତେବେ ମୋଦି ଅଧିକ ବିଦେଶ ଗସ୍ତ କରିଛନ୍ତି। ମନମୋହନ ସିଂ ତାଙ୍କର ଦୁଇଟି ଟର୍ମର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ 73 ଥର ବିଦେଶ ଗସ୍ତ କରିଛନ୍ତି। କିନ୍ତୁ ମୋଦିଙ୍କ ଦ୍ୱିତୀୟ ପାଳିର 2 ବର୍ଷ ବାକି ରହିଥିଲେ ମଧ୍ୟ ସେ ମନମୋହନ ସିଂଙ୍କଠାରୁ 37 ଥର ଅଧିକ ଥର ବିଦେଶ ଗସ୍ତ କରିଛନ୍ତି। ସବୁଠୁ ଅଧିକ ସେ ଆମେରିକା 7 ଥର ଗସ୍ତ କରିଛନ୍ତି। ସେହିପରି ଫ୍ରାନ୍ସ, ଜର୍ମାନୀ, ରୁଷିଆ ଏବଂ ଚୀନକୁ 5 ଥର ଲେଖାଏଁ ଗସ୍ତ କରିଛନ୍ତି ମୋଦି। 2015ରେ ମୋଦି ସର୍ବାଧିକ 28 ଥର ବିଦେଶ ଗସ୍ତ କରିଛନ୍ତି। ସେହିପରି 2018ରେ 20 ଥର ବିଦେଶ ଗସ୍ତ କରିଥିବା ବେଳେ 2019ରେ 14 ଥର ବିଦେଶ ଗସ୍ତ କରିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ମୋଦିଙ୍କ ଗସ୍ତରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ବିଦେଶ ଭ୍ରମଣକୁ ନେଇ ଚର୍ଚ୍ଚା ହେଉଛି। ମୋଦି ପ୍ରଧାନମନ୍ତ୍ରୀ ହେବାର 8 ବର୍ଷ ମଧ୍ୟରେ 60ଟି ଦେଶ ପରିଭ୍ରମଣ କରିଛନ୍ତି। ଏହି ସମୟ ମଧ୍ୟରେ ମୋଦି 110 ଥର ବିଦେଶ ଗସ୍ତରେ ଯାଇଛନ୍ତି। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ତୁଳନା କରାଯାଏ, ତେବେ ମୋଦି ଅଧିକ ବିଦେଶ ଗସ୍ତ କରିଛନ୍ତି। ମନମୋହନ ସିଂ ତାଙ୍କର ଦୁଇଟି ଟର୍ମର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ 73 ଥର ବିଦେଶ ଗସ୍ତ କରିଛନ୍ତି। କିନ୍ତୁ ମୋଦିଙ୍କ ଦ୍ୱିତୀୟ ପାଳିର 2 ବର୍ଷ ବାକି ରହିଥିଲେ ମଧ୍ୟ ସେ ମନମୋହନ ସିଂଙ୍କଠାରୁ 37 ଥର ଅଧିକ ଥର ବିଦେଶ ଗସ୍ତ କରିଛନ୍ତି। ସବୁଠୁ ଅଧିକ ସେ ଆମେରିକା 7 ଥର ଗସ୍ତ କରିଛନ୍ତି। ସେହିପରି ଫ୍ରାନ୍ସ, ଜର୍ମାନୀ, ରୁଷିଆ ଏବଂ ଚୀନକୁ 5 ଥର ଲେଖାଏଁ ଗସ୍ତ କରିଛନ୍ତି ମୋଦି। 2015ରେ ମୋଦି ସର୍ବାଧିକ 28 ଥର ବିଦେଶ ଗସ୍ତ କରିଛନ୍ତି। ସେହିପରି 2018ରେ 20 ଥର ବିଦେଶ ଗସ୍ତ କରିଥିବା ବେଳେ 2019ରେ 14 ଥର ବିଦେଶ ଗସ୍ତ କରିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ମୋଦିଙ୍କ ଗସ୍ତରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି।